ପୁରୀ ଧ୍ୱଂସ ହେଇଯାଇଛି।
ଗଣେଶ ଇଆଡ଼େ, ଏ ଗଣେଶ।
ଭିତରକୁ ଯାଇ
କାଇଁ କଳା କୋଉଠି ଅଛି? ମାନେ ଏଇଠି ମାଗି ଗଲେ, ଏଇଠି ଆଣିଲେ ନାନୀ। ମା ନେଇକି ଲଗେଇ ଦିଅ। ଏଇଟା ଏତ ଝାଳ ହେଇଛି, ଲଗେଇଲେ ଲଗେଇଯିବ। ଲଙ୍କା ପୁରୀ ଧ୍ୱଂସ ହେଇଯାଇଛି। ଆମେ ଆସିଲା ବେଳେ ଦେଖିନା। ଫୁଲ ଗଳି। ଲଙ୍କା ପୁରୀ ଧ୍ୱଂସ ହେଇଯାଇଛି।
ଗଣେଶ ଇଆଡ଼େ, ଏ ଗଣେଶ।
ଭିତରକୁ ଯାଇ।
କାଇଁ କଳା କୋଉଠି ଅଛି? ମାନେ ଏଇଠି ମାଗି ଗଲେ, ଏଇଠି ଆଣିଲେ ନାନୀ। ମା ନେଇକି ଲଗେଇ ଦିଅ। ଏଇଟା ଏତ ଝାଳ ହେଇଛି, ଲଗେଇଲେ ଲଗେଇଯିବ। ଲଙ୍କା ପୁରୀ ଧ୍ୱଂସ ହେଇଯାଇଛି। ଆମେ ଆସିଲା ବେଳେ ଦେଖିନା। ଫୁଲ ଗଳି। ସ୍ୱର୍ଣ୍ଣମୟୀ ଲଙ୍କା ପରି ଧ୍ୱଂସ ହେଇଗଲାଣି। ତମେ ଧର, ତମେ ଧର, କଣ ଧର ବ୍ୟାଗରେ ଶୁଣୁନା। ଆସିକି ଟାଇମ୍ 2ଟା ହେଲାଣି, କିନ୍ତୁ ଅପେରା ଷ୍ଟାର୍ଟ ବି ହେଇନଥିଲା। ଆଉ ଆମେ ଲଙ୍କା ପୋଡ଼ି ଦେଖିକି ପଳେଇ ଆସିଲୁ। ପୁରୁଣା ଲୁଗାପଟା ପିନ୍ଧିକି ଆଉ କ'ଣ କରିବା, ନୂଆର ନାହିଁ ତ ଆସିଲୁ। ଆଉ ମା ମାନେ ତ ଆସିନାହାନ୍ତି। ମା ମାନେ ଆଗରୁ ଯାଇଥିଲେ, ଆସିନାହାନ୍ତି। ଆମେ ପଛରେ ଗଲୁ, ପଛରେ ପୁରା ଜଲ୍ଦି ପଳେଇ ଆସିଲୁ। ଯାଇକି ବୁଲିକି ଖାଲି ସେମାନେ ଅଛନ୍ତି, ଆସିନାହାନ୍ତି। ଆଉ ମା, ନାନୀ, ଆମ ଯା, ଦିଅର ସବୁ ଯାଇଛନ୍ତି। ବାପା ଅଛନ୍ତି, ସୋନୁ ଭାଇନା। ଫ୍ରେଣ୍ଡସ୍, ତ ଗୁଡ଼୍ ଇଭିନିଂ। ତ କେତେ ଗରମ, ମାନେ ଝାଳ ଏତେ ହେଉଛି, ମୁଣ୍ଡ ଖରାପ। ତ ମାନେ କିଛି କାମ ନ କରିକି ବି ବହିଯାଉଛି ଗଙ୍ଗା ଯମୁନା। ତ ଅବଶ୍ୟ ଝାଡ଼ୁ କରିଥିଲି ଘର, ତ ଏବେ ଆସିକରି ରୋଷେଇ ଘରେ ଝାଡ଼ୁ କରିଦେଉ। ଜଲ୍ଦି ରୋଷେଇ ଘରଠୁ ସରିଲେ ନା, ତାପରେ ରାତିରେ ଯିବୁ ନା ଯାତ୍ରା ଦେଖିବା ପାଇଁ। ଆଉ ଆଜି ତ ମୁଁ ଦିନ ଯାକ ଶୋଇଛି, ବହୁତ ଶୋଇଛି ଦିନ ଯାକ। ମାନେ ଯାତ୍ରା ମୁଁ ଦେଖିବା ପାଇଁ ଯାଇନି ଦିନ ବେଳା, ଯାଇକି ଘଣ୍ଟାଟେ ଭିତରେ ଯାଇକି ପଳେଇ ଆସିଲି। ଆଉ ଶୋଇଛି, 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 4ଟା ପର୍ଯ୍ୟନ୍ତ ଶୋଇଛି। ତ ଜଲ୍ଦି ରୋଷେଇ ତ ଭାତ ଅଛି ବୋଧେ, ତ ଡାଲି ଫାଲି କ'ଣ କରିକି ଖାଇଦେବୁ ବୋଲି ଭାବିଛି। ଆଉ ଛତୁ ଅଣା ହେଇଥିଲା, ପାଳ ଛତୁ, ତ ଛତୁ ଅଛି। ତ ଛତୁ ଟିକେ କ'ଣ କଷା କଷି କରିଦେଇକି ଖାଇବା କଥା ବୋଲି ଭାବିଛି। ଆଉ ବାପାଙ୍କ ପାଇଁ ଜଲ୍ଦି ରୁଟି କରିଦେବି, କାହିଁକିନା 9:30 ଷ୍ଟାର୍ଟ ହେବ। ତ ବାପା ଖାଇକି ମାନେ ସେଠୁ ମୁଁ ତ ଜମାରୁ ଯାଇନି, ମାନେ ଯାଇକି ଘଣ୍ଟାଟେ ବି ରହିନି। ଗଲୁ, ବୁଲିକି ପଳେଇ ଆସିଲୁ ବାସ୍। ତ ଆଉ ଗୋଟେ ଖାଲି ଇୟରିଂ ଆଣିଛି। ତ ମୀନା ବଜାର ସବୁ ବସିଛି, ତ ଇୟରିଂ ଗୋଟେ ଧରିକି ଆସିଛି, ତ ସେଇଟା ଦେଖେଇବି ଆପଣମାନଙ୍କୁ। ତାପରେ ହେଲେ କି ଏବେ ତ ଚାଲିଛି, ଅପେରା ଚାଲିଛି। ତ ବେଳାଠୁ ଷ୍ଟାର୍ଟ ହେଲାଣି, ଚାଲିଛି ଅପେରା। ଆଉ ସେଇଟା ସରିଲା ବେଳେ ରାତି କେତେ ହେବ ଜାଣିନି, କିନ୍ତୁ 9ଟା ଅଧେରୁ ଆମ ଗାଁ ପିଲା ଯେଉଁ ଶିଖିଛନ୍ତି, ରାତି ପାଇନି ହେଲାଣି ସଞ୍ଜ ନା କ'ଣ, ତ ସେଇଟା ଷ୍ଟାର୍ଟ ହେବ 9:30ରୁ। ତ ଚାଲନ୍ତୁ ଦେଖିବା, ମୋର ସେ ଇୟରିଂ ମୁଁ ଆଣିଛି। ତ ଚାଲନ୍ତୁ ଦେଖିବା। ରୁହ ରୁହ ରୁହ, କ'ଣ ଛାଡ଼ିଛି ତ ଦେଖିପାରୁଥିବେ ଇୟରିଂ। ତ 60 ଟଙ୍କା କହୁଥିଲା, ମୁଁ କହିଲି 50 ଟଙ୍କାରେ ଦିଅ, ଫିର୍ ବି କମେଇବା କଥା, ଚଳିବ। ବହୁତ ବଡ଼ ବଡ଼ ଥିଲା ପେଣ୍ଡି ଫୁଲ, କିନ୍ତୁ ମୋତେ ଏତେ ଇଚ୍ଛା ନାହିଁ। ମାନେ ଆମ ଏଠି ଗାଁ ଗହଳିରେ ପିନ୍ଧିବା ପାଇଁ ମୋତେ ଲାଜ ଲାଗେ, ତ ପିନ୍ଧେନି। ତ ଏଠି ବଡ଼ ବଡ଼ କାନରେ ପିନ୍ଧିଲେ କାନ ଛିଟିଯିବ। ତ ବେଶୀ ବଡ଼ ନୁହଁ, ସାନ ନୁହଁ, ତ ସାଇଜ୍ ଧରିକି ପଳେଇ ଆସିଲି। ଆଉ
କେତେ ଟଙ୍କାର ମାଲ ନେଇ ଆସିଛୁ? ଆବେ ମାଇକେଲ, ରବର୍ଟଟା ନୀରବ କାହିଁକି? କେତେ ଟଙ୍କାର ମାଲ ନେଇ ଆସିଛ?
50,000, 50 ଲକ୍ଷ ଟଙ୍କାର ମାଲ ବସ୍।
କାହିଁ ମାଲ କାହିଁ? ଆରେ ନୀରବ ରହୁଛୁ ଯେ, କହ କଣ ହେଲା? ଆବେ କହ। ଆରେ ନୀରବ କାହିଁକି ବେ? ଆବେ କହ ବେ। କୁଆଡ଼େ ଗଲା ମାଲ? କିଏ ସିଜ୍ କଲା ମାଲ?
ସେ ଶଳା ସବ୍ ଇନ୍ସପେକ୍ଟର ରମେଶ ଚୌଧୁରୀ ସାର୍।
ସବ୍ ଇନ୍ସପେକ୍ଟର ଅମରେଶ ଚୌଧୁରୀ, ମୋର 50।
ଲକ୍ଷ ଟଙ୍କାର ମାଲ ତୁ ସିଜ୍ କରିଛୁ। ତମେ ଦୁଇଟା।
ଫ୍ରେଣ୍ଡସ୍, ହାଏ। ତ ଅପେରା ତ ଷ୍ଟାର୍ଟ ହେଇଗଲା, ମାନେ ଅପେରା ନା ନାଟକ ଯାହା ବି ହଉ, ତ ଷ୍ଟାର୍ଟ ହେଇଗଲାଣି କେତେବେଳଠୁ, କିନ୍ତୁ ଆମେ ଯାଇନୁ। ତ ଟାଇମ୍ ଏବେ 10ଟା 45 ପରେ ହେଇଗଲାଣି ହେବ। ତ ବାପାଙ୍କୁ ତ ଇନଭାଇଟ୍ କରାହେଇଥିଲା, ମାନେ ନିମନ୍ତ୍ରଣ ପତ୍ର ଦିଆହେଇଥିଲା, ତ ଭାଇସ୍ ଚେୟାରମ୍ୟାନ୍ ବୋଲି। ତ ସେମାନେ ଜଲ୍ଦି ପଳେଇଲେ, 9ଟାରୁ ହିଁ ପଳେଇଲେଣି। ତ ବାବୁ ଛାଡ଼ିବା ପାଇଁ ଗଲେ, ଏପର୍ଯ୍ୟନ୍ତ ଆସିନାହାନ୍ତି ଆମକୁ ନେବା ପାଇଁ କି ମୋତେ ବି କଲ୍ କରିନାହାନ୍ତି ତୁମେ ରେଡ଼ି ହୁଅ। ତ ଆମେ ସେଥିପାଇଁ ଆଗୁଆ ରେଡ଼ି ହେଇଯାଇଛୁ। ଆଉ ଯଦି ଫୋନ୍ ନ କଲେ ମୁଁ କହିବି ମୁଁ ପଳେଇ ଆସିଲି ଏକୁଟିଆ ବୋଲି, ମାନେ ଠକିଦେବି ତାଙ୍କୁ। ତ ସେ ମୋତେ ନେଇ ଆସିଲେନି, ଫୋନ୍ ବି କରିନାହାନ୍ତି। ମୁଁ ବି ଆଉ ଆମ ଦିଅର ଯାକ ସେମାନେ ଦୁଇ ଜଣ ପଳେଇଲେ। ତ ଆମେ ନାନୀଙ୍କର ମୋର ରେଡ଼ି ହେଇଛୁ ଯିବା ପାଇଁ। ଦେଖିବା କ'ଣ ହେଉଛି, କେମିତି ଯିବୁ ସେଟା ଜାଣିନି, ଫିର୍ ବି ରେଡ଼ି ହେଇଛୁ। ତ ଆମେ ସେପଟେ ଯାଙ୍କ ଘରେ, ତାଙ୍କ ଘରେ ସେମାନେ ମାନେ ଖାଇନାହାନ୍ତି ଏପର୍ଯ୍ୟନ୍ତ, ଖାଇବେ, ତାପରେ ତାଙ୍କ ସହିତ ଯିବୁ ବୋଲି ଭାବୁଛୁ। ଦେଖିବା କ'ଣ ହେଉଛି। ତ ଆଜି
ତା ନହେଲେ ମୁଁ ତମକୁ ଗୁଳି କରିବି।
ଛଟେଇ ଛଟେଇ ଯାଉଛନ୍ତି ଆଟାଚ୍ ଧରିକି। ସେ ହେଉଛନ୍ତି ଆମ ରୁନା, ଯେଉଁ ଦେଖିଥିଲେ ମୁଁ ଭିଡ଼ିଓ କରିଥିଲି, ତ କହିଥିଲି ଗୁଣ୍ଡା ରୋଲ୍ କରୁଛି ବୋଲି, ଏଇ ସିଏ।
ରୁନାକୁ ଦେଖେଇବି ପଛେ ସରିଲା ପରେ ଦେଖିବେ ରୁନା କେମିତି ନାଚୁଥିଲୁ ତୁ, କେମିତି ଆକ୍ଟିଂ କରୁଥିଲୁ।
ଆରେ, ଆମ ଚାରିପାଖରେ ସଶସ୍ତ୍ର ପୋଲିସ, ଆଉ ପୋଲିସ ହାତରୁ ଖସିଯିବା ଆମ ପାଇଁ କେବେ ବି ସମ୍ଭବ ନୁହେଁ ଦୋସ୍ତ।
ହେଲେ ଦୋସ୍ତ, ପୋଲିସ ହାତରୁ ଖସିଯିବାଟା ସହଜ ନୁହଁ। ସେଥିପାଇଁ ଆମକୁ ଖସିଯିବାକୁ ପଡ଼ିବ ଏଠୁ। ଠିକ ଅଛି, ୱେଟ୍। ଛାଇ ପରି ଲାଗିଛି ବସ୍।
ଖାଲି ସେତିକି ନୁହେଁ ସାର୍, ଘାଇ ଭାଙ୍ଗିଲା ଭଳିଆ ତ ଶଳା ଖାଲି ମାଡ଼ି ଆସୁଛନ୍ତି ଆଉ।
କୋଉମାନେ?
ଏଇ ସାର୍, ଶ୍ରମିକମାନେ ପରା। କହୁଛନ୍ତି କଣ ନା କରୋନା ଫରୋନା କିଛି ନାହିଁ, ଏ ବର୍ଷ ବୋନସ ଦେବାକୁ ବାଧ୍ୟ, ତା ନହେଲେ ଫ୍ୟାକ୍ଟ୍ରିରେ ପୁରା ତାଲା ପକେଇଦେବେ।
ତାଲା ପକେଇଦେବେ?
ସାର୍।
କିଏ ଏପରି ଦୁଃସାହସ କରିଛି କିଏ?
କିଏ ଆଉ କରିବ ସାର୍, ସେ ଶଳା ମନୋଜ। ଶ୍ରମିକମାନଙ୍କୁ ଶିଖେଇ ମତେଇ ଶଳା ଗୋଟେ ଧର୍ମଘଟ ଚଲେଇଛି, ବୁଝିଲେ ସାର୍? ମୁଁ ଧର୍ମଘଟ ଭାଙ୍ଗିବା
କେବେ କରିବିନି ବସ୍। ହଁ, କେବେ ବି ନୁହେଁ ସାର୍। ଆରେ, ତୁ ହଉଛୁ ମୋର ବିଶ୍ୱସ୍ତ କର୍ମଚାରୀ। ଏଇ ସାମାନ୍ୟ ଭୁଲଟା ପାଇଁ ମୁଁ ତତେ କ୍ଷମା କରିବିନି? ଆବେ ଯା, ତୁ ମୋର ବହୁତ ଉପକାର କରିଛୁ। ଏଥର ଯା, ଟିକେ ରେଷ୍ଟ ନେବୁ, ଯା। ଆବେ ଯା, ଯା କହୁଛି, ଯା କହୁଛି, ଯା କହ। ଅବୁଝା ଟଣାଟା ବୁଝି।
ମୁଁ ଯାଉଛି ସିଆଡ଼େ, ମୋର କେତେ କାମ।
ଖଳନାୟକ।
वक्रतुण्ड महाकाय सूर्यकोटि समप्रभा।
ତ ଏବେ ସବୁ ଖୋଲାଖୋଲି ହେଇସାରିଲାଣି। ଆଉ ଛାତ ଉପରେ ଭିଉଟା। ଆଉ ଏଇଟା ସରି, ପଞ୍ଚାୟତର ବାଲକୁନିଟା ଏଇଟା। ଏଠି ଆମର ମିଟିଂ ହେବ। କେହି ଆସିନାହାନ୍ତି, ଅଧା ଲୋକ ଆସିଛନ୍ତି। ତ ଏପଟେ ହେଇଥିଲା ଅପେରା। ଆଉ